ପାରିବାରିକ କଳହର କରୁଣ ପରିଣତି। ମାନସିକ ଚାପରେ ରହି ଜୀବନ ହାରି ଦେଇଛନ୍ତି ଜଣେ ସିଆରପିଏଫ୍ ଯବାନ। ମୃତ ଯବାନ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ନୂଆସାହି ଗାୟତ୍ରୀ କଲୋନୀରେ ରହୁଥିବା ଅଶୋକ ବେହେରା। ତେବେ ସେ ଘର ଭିତରୁ କବାଟ ବନ୍ଦ କରି ବିଷ ପିଇ ଦେଇଥିଲେ। ତେଣୁ ସେ ଦୀର୍ଘ ସମୟ ଧରି ବନ୍ଦ କୋଠରୀ ଭିତରେ ରହିବା ଓ ସାଙ୍ଗସାଥୀମାନଙ୍କ ଫୋନ୍ କଲ୍ ନ ଉଠାଇବାରୁ ଆଖପାଖ ଲୋକଙ୍କର ସନ୍ଦେହ ହୋଇଥିଲା। ପରେ ପଡ଼ୋଶୀ ଲୋକମାନେ ବାଲିଗୁଡ଼ା ଥାନାକୁ ଖବର ଦେବାରୁ ପୁଲିସ ପହଞ୍ଚି ଘର ଭିତରୁ ଯବାନ ଅଶୋକ ବେହେରାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଲିଗୁଡ଼ା ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ସେ ମାନସିକ ଚାପରେ ଥିଲେ ବୋଲି ଶୁଣିବାକୁ ମିଳିଛି। ତେବେ କିଛି ଦିନ ହେବ ଯବାନ ଜଣକ କାର୍ଯ୍ୟକ୍ଷେତ୍ରରୁ ଛୁଟି ନେଇ ଆସିଥିଲେ। ଆଉ ପାରିବାରିକ ଅଶାନ୍ତିକୁ ନେଇ ସେ ଜୀବନ ହାରିଥିବା ଅନୁମାନ କରାଯାଉଛି। ଏପଟେ ବାଲିଗୁଡ଼ା ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।